ଆଜି ଧନତେରାସର ଶୁଭ ଅବସରରେ MLTV channel ପକ୍ଷରୁ ଅଗଣିତ ଦର୍ଶକ ଏବଂ ଶୁଭେଚ୍ଛୁ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜ୍ଞାପନ କରୁଛି। ଆଜି ଆପଣମାନେ ମଧ୍ୟ ସମସ୍ତେ ଅବଗତ ଅଛନ୍ତି ଯେ ଆୟୁର୍ବେଦ ଶାସ୍ତ୍ରର ମହାନ ପ୍ରବର୍ତ୍ତକ ଧନ୍ୱନ୍ତରୀଙ୍କର ମଧ୍ୟ ଆଜି ପବିତ୍ର ଜୟନ୍ତୀ ଏବଂ ପବିତ୍ର କାର୍ତ୍ତିକ ମାସ। ଏହି ଅବସରରେ ଆମ ଭାରତୀୟ ପରମ୍ପରାରେ ଧନତେରାସ ଏକ ମହାନ ପର୍ବ ରୂପରେ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଏହି ପର୍ବ ଯଦିଓ ସର୍ବପ୍ରଥମେ ଗୁଜୁରାଟବାସୀଙ୍କର, ଗୁଜୁରାଟୀ ସମ୍ପ୍ରଦାୟଙ୍କର ଏହା ଥିଲା ନିଜସ୍ୱ ପରିଚୟ, କିନ୍ତୁ ବର୍ତ୍ତମାନ ଏହା ସମଗ୍ର ଭାରତ ବର୍ଷରେ ପରିବ୍ୟାପ୍ତ ହେଲାଣି। ତାର କାରଣ ହେଉଛି ଏଇଆ ଯେ ଯେକୌଣସି ଗୋଟିଏ ସୁନ୍ଦର ଏବଂ ଯେକୌଣସି ଗୋଟିଏ ଭଲ ଜିନିଷ ସମସ୍ତଙ୍କୁ ଆକୃଷ୍ଟ କରେ। ଯେହେତୁ ଧନତେରାସର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ମହାନ, କାରଣ ଧନ ଘରକୁ ଆସିବା ପାଇଁ ଏଇ ଦିନଟି ହେଉଛି ଏକ ପ୍ରକୃଷ୍ଟ ଦିନ, ଏକ ଠିକ୍ ଦିନ। ଏଣୁ ଏହି ଦିନ ସୁନା ରୂପାର ଅଳଙ୍କାର ଘରକୁ କିଣିକି ଆଣିଲେ ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ବରଦାୟିନୀ ହୁଅନ୍ତି ଏବଂ ଘରେ ଗୋପଲକ୍ଷ୍ମୀ ବୃଦ୍ଧି ହୁଏ। ଅନ୍ତତଃ ଏ ବିଶ୍ୱାସ ଆମ ଭାରତୀୟମାନଙ୍କର ରହିଛି। ଅପରପକ୍ଷରେ ଏମିତି ବି କିଛି ପରିବାର ଅଛନ୍ତି ଯେଉଁମାନେ ଘରର ଉପକରଣ ଝାଡ଼ୁ ପ୍ରଭୃତି ମଧ୍ୟ ଏହି ଶୁଭ ଦିନରେ କିଣିବାକୁ ଉଚିତ ମନେ କରିଥାନ୍ତି। କିନ୍ତୁ ବିଶେଷ କରି ସୁନା ରୂପାର ଅଳଙ୍କାର କିଣିଲେ ମା ଲକ୍ଷ୍ମୀ ହିଁ ସେଇଦିନ ଘରକୁ ଆସିଥାନ୍ତି ବୋଲି ଆମମାନଙ୍କର ବିଶ୍ୱାସ। ଏବଂ ଏଇ ବିଶ୍ୱାସକୁ ଆଧାର କରି ବହୁତ ଲୋକ ନିଜର ସାମର୍ଥ୍ୟ ଅନୁସାରେ ଏବଂ ନିଜର ଶକ୍ତି ମୁତାବକ ସେମାନେ ନୂଆ ଅଳଙ୍କାର କିଛି କିଣିଥାନ୍ତି। ଏହାଦ୍ୱାରା ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ ବୋଲି ଅନ୍ତତଃ ଆମମାନଙ୍କର ବିଶ୍ୱାସ। ସେଇ ବିଶ୍ୱାସ ହିଁ ହିନ୍ଦୁ ଧର୍ମର ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି। ସେଇ ଦୃଷ୍ଟିରୁ ଆମେ ଧନତେରାସକୁ ସମ୍ମାନ ଦେଉ, ଏ ଉତ୍ସବକୁ ଆମେ ପାଳନ କରିଥାଉ ଏବଂ ଏ ଉତ୍ସବରେ ସମସ୍ତଙ୍କ ଭିତରେ ଗୋଟେ ଏକାତ୍ମ ଭାବ, ଭ୍ରାତୃତ୍ୱ ଭାବ ସୃଷ୍ଟି ହୁଏ ବୋଲି ଆମର ପାରମ୍ପରିକ ବିଶ୍ୱାସ ରହିଛି। ଏହି ଉତ୍ସବ ସମସ୍ତଙ୍କ ମନରେ ଆନନ୍ଦ ଭରିଦେଉ ଏବଂ ପ୍ରତି ପରିବାରରେ ମହାଲକ୍ଷ୍ମୀଙ୍କର କୃପା ବର୍ଷଣ ହେଉ ଆଜିର ପବିତ୍ର ଦିବସରେ, ଅନ୍ତତଃ ମୋର ଏତିକି କାମନା।